ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
20ରେ ପହଞ୍ଚିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତିନି ସହର ଭୁବନେଶ୍ୱର, କଟକ ଓ ଭଦ୍ରକରେ ସଟ୍ଡାଉନ୍। ସୁନସାନ ରାସ୍ତାଘାଟ, ଗଳିକନ୍ଦି, ଛକ ବଜାରରେ ପୋଲିସର କଡା ପଇଁତରା। ସେପଟେ ପୁରୀରେ ଦାନଗହିରା ଗାଁ 11 ଦିନ ପାଇଁ ସଟ୍ଡାଉନ୍। ସଟ୍ଡାଉନ୍ କଟକଣାକୁ ବି ମାନୁନାହାନ୍ତି ଲୋକେ। ନିୟମ ଭାଙ୍ଗିବାରୁ ପୋଲିସର କଡା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ 45 ଓ ଭଦ୍ରକରେ 9 ଜଣଙ୍କୁ କ୍ୱାରେଣ୍ଟାଇନକୁ ପଠାଇଲା ପୋଲିସ। କଟକରେ କଡ଼ାକଡ଼ି ନିୟମ। ଯାଜପୁରର ବ୍ରହ୍ମବରଦାରେ କରୋନା ପଜିଟିଭ୍ ଚିହ୍ନଟ। ଅଞ୍ଚଳ ସିଲ୍ କଲା ଜିଲ୍ଲା ପ୍ରଶାସନ। ଯାଜପୁର, ଚଣ୍ଡିଖୋଲ, ବ୍ୟାସନଗର ଓ ପାଣିକୋଇଲିରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ଆଜି ରାତି 8ଟାରୁ 6 ତାରିଖ ରାତି 8ଟା ଯାଏଁ ବନ୍ଦ। ସେପଟେ ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ବମିଖାଲରେ 3 ସଂକ୍ରମିତ ଚିହ୍ନଟ ପରେ ସିଲ୍ କଲା ବିଏମ୍ସି। ପ୍ରବେଶ ଓ ପ୍ରସ୍ଥାନ ସମ୍ପୂର୍ଣ୍ଣ ବନ୍ଦ। ରାସାୟନିକ ଦ୍ରବଣ ସିଞ୍ଚନ କରି ବିଶୋଧନ କଲେ ଅଗ୍ନିଶମ କର୍ମଚାରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଧରିତ୍ରୀ ଲାଇଭ୍। ନିଜାମୁଦ୍ଦିନରୁ ଫେରିଥିଲେ 104ରେ ଦିଅନ୍ତୁ ତଥ୍ୟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏଯାବତ 28 ପରୀକ୍ଷାରୁ ଆସିଛି 3 ପଜିଟିଭ୍। 24 ଘଣ୍ଟା ମଧ୍ୟରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ରାଉରକେଲାରେ ଖୋଲିଲା ତୃତୀୟ କୋଭିଡ-19 ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 24 ଘଣ୍ଟିଆ ଡାକ୍ତରୀ ଦଳଙ୍କ ନିୟୋଜିତ। ସେପଟେ ବଲାଙ୍ଗୀରରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସ୍ୱାକ୍ଷରିତ ହେଲା ତ୍ରିପାକ୍ଷିକ ବୁଝାମଣାପତ୍ର। ସାରା ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। ଭାରତରେ 2900 ଟପିଲା ଆକ୍ରାନ୍ତଙ୍କ ଚିକିତ୍ସା, ମୃତ୍ୟୁ ସଂଖ୍ୟା 68। ଆମେରିକାରେ 24 ଘଣ୍ଟା ମଧ୍ୟରେ ଗଲା 1400ରୁ ଅଧିକ ଜୀବନ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।